ଦେବୀନଗର ପାହାଡ଼ରୁ ଦୁଇଟି ସ୍ଥାନରେ ବଡ଼ ବଡ଼ ପଥର ଖସି ରାସ୍ତା ହେଲା ଅବରୋଧ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ହଣ୍ଡପା ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ହେବା ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଏ ରାସ୍ତା ଉପରେ ନିର୍ଭର କରୁଥିବା ଶହ ଶହ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଶୀଘ୍ର ରାସ୍ତାରୁ ଅତଡ଼ା ହଟାଇ ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରଶାସନଙ୍କର ହସ୍ତକ୍ଷେପ ଦାବି କରିଛନ୍ତି।
ଦେବୀନଗର ପାହାଡ଼ରୁ ଦୁଇଟି ସ୍ଥାନରେ ଖସିଛି ଅତଡ଼ା। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏ ହେଉଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର, ଯେଉଁଠି ପାତ୍ରପଡ଼ାରୁ ହଣ୍ଡପା ଯାଇଛି 55 ନମ୍ବର ଜାତୀୟ ରାଜପଥକୁ ରାସ୍ତା ସଂଯୋଗ ହୋଇଛି। ଏଠୁ ପାଖାପାଖି ଶହ ଶହ ଲୋକ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। ଏଠି ମାଟି ଅତଡ଼ା ଖସିଛି ଏବଂ ଏଇ ମାଟି ଅତଡ଼ା ଏଇ ବର୍ଷ ନୁହେଁ, ଚଳିତ ବର୍ଷ ମଧ୍ୟ ଖସିଥିଲା। ଏବେ ଦୁଇଟି ସ୍ଥାନରେ ଖସିଛି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ଏ ମାଟି ଅତଡ଼ା ବାରମ୍ବାର ଖସିଲା ପରେ ପ୍ରଶାସନ କ'ଣ ପାଇଁ ପଦକ୍ଷେପ ନେଉନି ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାସ୍ତା ପାଇଁ। ଆଜ୍ଞା, କ'ଣ କହିବେ, ଏ ମାଟି ଅତଡ଼ାଟି କେତେବେଳେ ଖସିଲା ଏବଂ କେତେ ଠାଣେ ଖସିଛି?
ଆଜି ରାତି ଟାଇମ୍ରେ ଖସିଛି ଦୁଇ ଠାଣରେ। ଆଉ ଗଲା ବର୍ଷ, ଗତ ବର୍ଷ ବି ଦୁଇ ଠାଣରେ ଖସିଥିଲା। ସେ ପ୍ରଶାସନ ତ କିଛି ଶୁଣୁନାହାନ୍ତି, ରାସ୍ତାର ବାଧାପ୍ରାପ୍ତ ହୋଇଛନ୍ତି। ସେ ଲୋକ ଗାଡ଼ି ମଟର ସବୁ ଜାମ୍। ଆଉ ପ୍ରଶାସନକୁ ମୁଁ କହିବାକୁ ଏତିକି ଚାହୁଁଛି ଯେ ଆମ ରାସ୍ତାର ଟିକେ ଦେଖିଲେ ରାସ୍ତାର କାମ ଠିକ୍ ହୁଅନ୍ତା।
ଆଜ୍ଞା, ଆଉ ଗୋଟେ କଥା କହିବେ, ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରନ୍ତି ଏବଂ କେଉଁ କେଉଁ ଏରିଆର ଲୋକ ଯିବା ଆସିବା କରନ୍ତି?
ଇଏ ପାତ୍ରପଡ଼ାରୁ ଛେଣ୍ଡିପଦାକୁ ବହୁତ ଲୋକ, ହଜାର ହଜାର ଲୋକ ଯିବା ଆସିବା କରନ୍ତି। ବହୁତ ଗାଡ଼ି, ବସ୍ ସବୁ ଯିବା ଆସିବା କରୁଛନ୍ତି। ହେଲେ ପ୍ରଶାସନ କିଛି ଶୁଣୁନାହାନ୍ତି। ସବୁ ବର୍ଷ ଆଜି ବି ବସ୍ ବାଧାପ୍ରାପ୍ତ ହେଇ ବସ୍ ବି ନଉଟି ଯାଇଛନ୍ତି।
ଆଜ୍ଞା ଦେଖନ୍ତୁ, ଏଠାରେ ଯାତ୍ରୀବାହୀ ବସ୍ ମଧ୍ୟ ଯାଏ, ସେ ମଧ୍ୟ ଏଠି ରହିନାହିଁ। ଏବଂ କ'ଣ କହିବେ ଆଜ୍ଞା, ଏ ରାସ୍ତାର କିଭଳି ଅବସ୍ଥା ରହିଛି ଏବଂ ଏଇ ଯେଉଁ ପାହାଡ଼ରୁ ଅତଡ଼ା ଖସିବା କିଭଳି ଦେଖୁଛନ୍ତି?
ଇଏ ତ ଦୁଇଥର ହେଲାଣି ଏଭଳିଆ ଅତଡ଼ା ଖସିବାର। ଆଉ ଆମର ଛୋଟ ଛୋଟ ଗାଁ ବି ଅଛି। ଆମ ଘର ହେଉଛି ଗୁଣ୍ଡିଝଣ। ଆମର ସ୍କୁଲ ପତ୍ର ନଥିବାରୁ ଆମେ ପାତ୍ରପଡ଼ାରେ ଛୁଆକୁ ପଢ଼ିବା ପାଇଁ ଦେଇଛୁ। ଆଜି ଗାଡ଼ି ଯାଇ ହେଲାନି, ତେଣୁକରି ଆମେ ବି ସ୍କୁଲ ଛୁଆଙ୍କର ବନ୍ଦ ଅଛି। ତେଣୁକରି ଏଇ ଅସୁବିଧା ଆମେ ଭୋଗ କରୁଛୁ। ଆଉ
ଏ ପ୍ରଶାସନକୁ କ'ଣ ଦାବି ରଖିବେ?
ଦାବି ରଖୁଛୁ ଏଇ ରାସ୍ତାଟା ହେଇଗଲେ ଭଲ ହୁଅନ୍ତା। ଆଉ
ଆଜ୍ଞା ଦେଖନ୍ତୁ, ଏଠି ମାଟି ଖସୁଛି, ଅତଡ଼ା ଖସୁଛି, ଲୋକମାନେ ବିପଦରେ ଯାତାୟାତ କରୁଛନ୍ତି ଏବଂ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଠି ସ୍କୁଲ କଥା କୁହାଯାଉ, ସାଧାରଣ ଯାତ୍ରୀ କଥା କୁହାଯାଉ, ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଶହ ଶହ ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି, ଯାତାୟାତ କରନ୍ତି। କେତେବେଳେ ଯେ ବିପଦ ଆସିବ ତାହା କୌଣସି ଟାଳି ହେବ ନାହିଁ। ଅନ୍ୟପକ୍ଷରେ ଏ ଯେଉଁ ଭୂସ୍ଖଳନ କୁହାଯାଉ କିମ୍ବା ଏ ଯେଉଁ ମାଟି ଅତଡ଼ା ଖସିବା କଥା କୁହାଯାଉ, ଲୋକଙ୍କର ଚିନ୍ତା ବଢ଼େଇଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି, ଫଳରେ ଲୋକମାନେ ସୁରକ୍ଷିତ ଯାତାୟାତ କରିବେ। ପ୍ରଶାସନ କେବେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରିବେ, ଲୋକ ସୁରକ୍ଷିତ ଭାବରେ ଯାତାୟାତ କରିବେ, ତାକୁ ରହିଛି ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁ, କନକ ନ୍ୟୁଜ୍।